ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଆଭା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଦୀପ ପ୍ରଜ୍ୱଳନ କରିବେ।
ଗତକାଲି 26 ଜାନୁଆରୀ ଦିନେ ବରପାଲିର ପ୍ରଖ୍ୟାତ ଶ୍ୟାମା ମ୍ୟୁଜିକାଲ୍ସ କ୍ଲବର ବାର୍ଷିକ ଉତ୍ସବ ଥିଲା। ସେହି ଉପଲକ୍ଷେ ଗତ 25 ଜାନୁଆରୀ ଦିନେ ରଙ୍ଗୋଲି ଏବଂ ନୃତ୍ୟ ପ୍ରତିଯୋଗିତା ରଖାଯାଇଥିଲା ଆଉ 26 ତାରିଖ ଦିନେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। କ୍ଲବର ସଭାପତି ଅଶୋକ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଥିଲେ ବରପାଲି ବିଡିଓ ପ୍ରସନ୍ନ କୁମାର ପାଣ୍ଡେ। ମୁଖ୍ୟ ବକ୍ତା ଥିଲେ ସତଲମା କଲେଜର ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ। ଚଳିତ ବର୍ଷରେ ଶ୍ୟାମାଶ୍ରୀ ସମ୍ମାନ ବରିଷ୍ଠ କଳାକାର ନବୀନ ନାରାୟଣ ସାହୁଙ୍କୁ ପ୍ରଦାନ କରାଗଲା। କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନକେ ପୁରସ୍କାର ବିତରଣର ଆୟୋଜନ ବି ଥିଲା। ସ୍ୱାଗତ ଗାନ କରିଥିଲେ ଲିଟିଲ୍ ଏଞ୍ଜେଲ୍ସ ସ୍କୁଲର ଛାତ୍ରୀମାନେ। ଅତିଥି ପରିଚୟ ଦେଇଥିଲେ ଉପସଭାପତି ସଂଗ୍ରାମ କେଶରୀ ସିଂ। ବିବରଣୀ ପାଠ କରିଥିଲେ ସମ୍ପାଦକ ବାଲକିଶୋର ଖାଡ଼ଙ୍ଗା। ଧୀରେନ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ପରମାନନ୍ଦ ସ୍ୱାଇଁ ଆଉ ଚନ୍ଦ୍ରଶେଖର ରାଉତ। ଅଜିତ ଛତ୍ରିଆ, ଜଗନ୍ନାଥ ସେଠ, ବିଶ୍ୱମୋହନ ପ୍ରଧାନ ସହଯୋଗ କରିଥିଲେ। ଆଗାମୀ ସମୟରେ ଦେଖିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭିଡ଼ିଓ।
ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣ୍ଡେ ମହୋଦୟ ଓ ମୁଖ୍ୟ ବକ୍ତା ଭାବରେ ପାଇଛୁ ସତଲମା କଲେଜର ଓଡ଼ିଆ ବିଭାଗ ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ ମହୋଦୟ। ଧନ୍ୟବାଦ।
ଏହି ବାର୍ଷିକୋତ୍ସବର ମଞ୍ଚାସୀନ ସଭାପତି ମହୋଦୟ, ମଞ୍ଚାସୀନ ଥିବା ଆମର ମୁଖ୍ୟ ଅତିଥି ବିଡିଓ ପ୍ରସନ୍ନ କୁମାର ପାଣ୍ଡେ ମହାଶୟ, ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ସତଲମା କଲେଜର ଓଡ଼ିଆ ବିଭାଗ ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ ମହାଶୟ।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। କିଏ କେବେ ବୁଢ଼ା ହୁଅନ୍ତି ନାହିଁ? ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, କିଏ କେବେ ବୁଢ଼ୀ ହୁଅନ୍ତି ନାହିଁ? ଉତ୍ତରଟି ହେଲା କିଏ? ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା କେବେ ବୁଢ଼ା ହୁଅନ୍ତି ନାହିଁ, ପୃଥିବୀ ମାତା କେବେ ବୁଢ଼ୀ ହୁଅନ୍ତି ନାହିଁ। ଏବଂ ସୂର୍ଯ୍ୟ ଦେବତା ଏବଂ ପୃଥିବୀ ମାତା ଯେତେବେଳେ ବୁଢ଼ା ବୁଢ଼ୀ ହୁଅନ୍ତି ନାହିଁ, ସେମାନେ ଯେଉଁ ସଙ୍ଗୀତ ଗାନ କରନ୍ତି, ପ୍ରକୃତି ଯେଉଁ ସଙ୍ଗୀତ ଗାନ କରେ, ସେ ସଙ୍ଗୀତ କେତେ ସୁନ୍ଦର ସଙ୍ଗୀତ ତୁମେମାନେ ବୋଧହୁଏ ଶୁଣିଥିବ। ସବୁଠାରୁ ସୁନ୍ଦର ସୁନ୍ଦରୀ ମହିଳା କିଏ? ଭାରତ ମାତା। ଭାରତ ମାତା ତ ନିଶ୍ଚିତ ଭାବେ ସୁନ୍ଦରୀ ଅଟେ। ସମସ୍ତଙ୍କ ପାଇଁ ଉତ୍ତର ଅଲଗା ଅଲଗା ହେବ। ସମସ୍ତଙ୍କ ଠାରୁ ସୁନ୍ଦରୀ ହେଉଛି ନିଜର ମା। ନିଜର ମା ଠାରୁ ଭଳି ଆଉ ସୁନ୍ଦରୀ କେହି ନାହିଁ। ଏବଂ ସବୁଠାରୁ ଭଲ ଗୀତ କଣ? ସବୁଠାରୁ ଭଲ ସଙ୍ଗୀତ କଣ? ନିଜର ମା ଯେଉଁ ଗୀତ ଆମକୁ ପ୍ରଥମେ ଶିଖାଇଛି।
ସେଇ ସଙ୍ଗୀତ ହେଲା, ସେଇ ଗୀତ ହେଲା ସବୁଠାରୁ ଆମ ଜୀବନର ସର୍ବଶ୍ରେଷ୍ଠ ଗୀତ।
ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ଦାସ। ଶ୍ୟାମା ମ୍ୟୁଜିକାଲ୍ସ ତାର 42ତମ ବାର୍ଷିକୋତ୍ସବ ପାଳନ କରୁଛି। ଆଜି ଆମେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କଲେ।
ଆମେ ଆଉ ମିଡ଼ିଆ ବନ୍ଧୁ।
ଭାରତ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା। ସ୍ୱାଧୀନ ପରେ ପରେ ସବୁଠୁ ବଡ଼ ଉପାଦାନ କ'ଣ ଥିଲା କହିଲେ ଭାରତର ସମ୍ବିଧାନ। ଯେଉଁ ସମ୍ବିଧାନ ଆମକୁ ଆଜି ଏଠି ବସିବାର ସୁଯୋଗ ଦେଇଛି, ବସିବାର ମୌକା ଦେଇଛି ଏବଂ ଯେଉଁ ଶ୍ୟାମା ମ୍ୟୁଜିକାଲ୍ସ ଏଠି ତାର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି, ଏଇଟା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା କଥା। ସମ୍ବିଧାନର ଧାରା 29 ଏବଂ 30, ଯେଉଁଠିକି promotion of art and culture କଥା କୁହାହଉଛି, ସେଇଥିରେ ଏଇଟା ଆମମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆକାରରେ ଆମ ସମସ୍ତଙ୍କୁ ଦେଇଛି ଏବଂ ଆମେ ସମସ୍ତେ ଗର୍ବିତ ଅନୁଭବ କରିବା କଥା ଯେ ସମ୍ବିଧାନ ପ୍ରାଦତ୍ତ, ସମ୍ବିଧାନ ସ୍ୱୀକୃତ ଏଇ କଳା ଏବଂ ସଂସ୍କୃତିକୁ ପ୍ରମୋସନ ଦେଉଛି, ଯୋଉଟାକି ଶ୍ୟାମା ମ୍ୟୁଜିକାଲ୍ସ।
ପିତା ସ୍ୱର୍ଗତ ଗଣ୍ଡାରାମ ସାହୁ, ମାତା ସ୍ୱର୍ଗତା ସରସ୍ୱତୀ ସାହୁ। ମହାଶୟ, ଆପଣ ଏକାଧାରରେ ଜଣେ ଗାୟକ, ସଙ୍ଗୀତଜ୍ଞ, କଳାକାର ଓ କାରିଗର ଏବଂ ରଙ୍ଗୋଲି ପ୍ରତିଯୋଗିତା କରିଥାଏ। ଗତକାଲି ଏହା ଥିଲା। ଯେଉଁ ଛାତ୍ରଛାତ୍ରୀମାନେ ଏଠିରେ ସ୍ଥାନ ଲାଭ କରିଛନ୍ତି, ପୁରସ୍କୃତ ହେଇଛନ୍ତି, ସେମାନଙ୍କୁ ଆଜି ଆମେ ଏଇଠି ସମ୍ମାନିତ କରିବୁ। ସିନିୟର ଗ୍ରୁପ ଡ୍ୟାନ୍ସ କମ୍ପିଟିସନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବବିତା ସାହୁ, ସେକେଣ୍ଡ ସମୀକ୍ଷା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି। ଧନ୍ୟବାଦ। ଆଉ ରୀତିକା ସାହୁ, ଶ୍ରିୟା ପାଣ୍ଡେ, ରୀତିକା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରୀତିକା ସାହୁ ଆଉ ଶ୍ରିୟା ପାଣ୍ଡେ। ଶ୍ରିୟା ପାଣ୍ଡେ ନାହାନ୍ତି କି? ତାଙ୍କର ଟିଚର ଯଦି ଅଛନ୍ତି, ସେ ଆସିକି ନେଇପାରିବେ। ବବିତା ସାହୁଙ୍କର ପୁରସ୍କାର ଗ୍ରହଣ କରିବା ପାଇଁ ତାଙ୍କର ସାରଙ୍କୁ ମୁଁ ଅନୁରୋଧ କରୁଛି। ଫାର୍ଷ୍ଟ ବବିତା ସାହୁଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଫାର୍ଷ୍ଟ ରୋହିତ ବିଶ୍ୱାଳ। ପ୍ରତ୍ୟୁଷ ବାଗ ଦ୍ୱିତୀୟ ସ୍ଥାନ। ଆରାଧ୍ୟା ସାହୁ, ଆରାଧ୍ୟା ସାହୁ। କାଲି ହେଇଥିଲା ରୋଡ ଉପରେ। ଏଇଠି ସିନିୟର ଗ୍ରୁପର ଫାର୍ଷ୍ଟ ହେଇଛନ୍ତି ରାଖୀ ମେହେର, ଜେଟି ଓମେନ୍ସ କଲେଜ, ବରପାଲି। ଫିଜା ବାନୁ, ବରପାଲି କଲେଜ। ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ। ଆଉ ତୃତୀୟ ହେଇଛନ୍ତି ଧରିତ୍ରୀ ବେହେରା ଆଉ ବାଳିକା ଗଣିତ। ଦୁଇ ଭଉଣୀଙ୍କ ପାଇଁ କରତାଳି। ଶ୍ରିୟା ସ୍ୱରୂପା ମଲ୍ଲିକ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ବରପାଲି। ଗୋଟେ ଜୋରଦାର କରତାଳିରେ ତାକୁ ସ୍ୱାଗତ କରନ୍ତୁ। ଗୋଟିଏ ଫୁଲ କରିଥିଲା, କିନ୍ତୁ ବହୁତ ସୁନ୍ଦର କରିଥିଲା, ବହୁତ ବଢିଆ ରଙ୍ଗୋଲି କରିଥିଲା ସେ। ସୂର୍ଯ୍ୟାଂଶୀ ସାହୁ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ବରପାଲି ଆଉ ଶ୍ରେୟା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି। ତୃତୀୟ ସ୍ଥାନ କୃତିକା ସେନାପତି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ବରପାଲି।